ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱ।
ପ୍ରବାଦ ପୁରୁଷ ବିଜୁବାବୁଙ୍କ 23ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବାସଭବନଠାରେ ରକ୍ତଦାନ ଅଭିଯାନ। ଓଡ଼ିଶାର ବରପୁତ୍ର, ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 23ତମ ଶ୍ରାଦ୍ଧ ଦିବସ ଅବସରରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ମହାନଦୀ ବିହାରସ୍ଥିତ ବାସଭବନଠାରେ ଜୀବନବିନ୍ଦୁ ରକ୍ତଦାନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ବିଶ୍ୱାଳଙ୍କ ସପରିବାର ଏହି ରକ୍ତଦାନ ଶିବିରରେ ରକ୍ତଦାନ କରିବା ସହିତ ଏହି କରୋନା ମହାବିପତ୍ତି ସମୟରେ ସବୁକିଛି ଠପ୍ ହୋଇଯାଇଥିବା କାରଣରୁ ରକ୍ତର ଅଭାବରୁ କୌଣସି ରୋଗୀ ଯେପରି ମୃତ୍ୟୁ ମୁଖରେ ନ ପଡ଼ୁ, ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେବା ସହିତ ଲକଡାଉନ ସମୟରେ କୌଣସି ଲୋକ ଯେପରି ଭୋକିଲା ନ ରହୁ, ସେଥିପାଇଁ ସ୍ୱଚ୍ଛଳ ବର୍ଗର ଲୋକମାନେ ସେମାନଙ୍କୁ ଆହାର ଯୋଗାଇ ଦେବା ପାଇଁ ଶ୍ରୀ ବିଶ୍ୱାଳ ବିନମ୍ର ନିବେଦନ କରିଛନ୍ତି।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 23ତମ ଶ୍ରାଦ୍ଧ ଦିବସ। ଶ୍ରାଦ୍ଧ ଦିବସ ଅବସରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ସେଭଳି ଏକ ମହାନ ପୁରୁଷ ଏବେ ସାରା ବିଶ୍ୱରେ କରୋନା ଭାଇରସ ଆତଙ୍କରେ ସମସ୍ତ ଆତଙ୍କିତ, ସାରା ବିଶ୍ୱ ଆତଙ୍କିତ। ସେଥିରେ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ଯେଉଁଭଳି ଭାବରେ ଏ କରୋନା ଭାଇରସକୁ କଣ୍ଟ୍ରୋଲ କରିବାରେ ଲାଗିଛନ୍ତି, ଏ ବିଶ୍ୱ ଇତିହାସରେ ରେକର୍ଡ ରହିବ, ଯାହା ଆମେ ଅନୁଭବ କରିଛେ କରିବା ପାଇଁ ଉଦ୍ଦେଶ୍ୟ ଅଛି। ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ରକ୍ତଦାନ ମହତଦାନ, ଏ କାର୍ଯ୍ୟକ୍ରମ ହେଉଛି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାନସ ପୁତ୍ର। ଏ କାର୍ଯ୍ୟକ୍ରମ ଏଇ ଯେଉଁ ଅସହାୟ ସମୟ ଆଗରୁ ତ ଚାଲିଛି ଜୀବନବିନ୍ଦୁ କାର୍ଯ୍ୟକ୍ରମ, ରୋଗୀମାନଙ୍କୁ ରକ୍ତଦାନ ଦେବାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଚାଲି ଆସିଥିଲା। ଏ ସମୟରେ ମଧ୍ୟ ବହୁତ ଥାଲାସେମିଆ ପେସେଣ୍ଟ, ଅନ୍ୟାନ୍ୟ ରୋଗୀ ମଧ୍ୟ ରକ୍ତ ଅଭାବ ପଡ଼ୁଛି, ଯେଉଁଥିପାଇଁ ଏକଥାକୁ ଲକ୍ଷ୍ୟ କରି ଆମେ ଆଜିର ଦିନରେ ମଧ୍ୟ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆମ ଘରେ ଚାଲିଛି। ପ୍ରତ୍ୟେକ ବର୍ଷ ଦିଏ, ଏ ବର୍ଷ ମଧ୍ୟ ଦେଇଛୁ। ଆଉ ଆଶା କରୁଛି ଏ କାର୍ଯ୍ୟକ୍ରମ ଆମର ଚାଲିବ ପ୍ରତ୍ୟେକ ଦିନ 20-25 କରି ଏ ପ୍ରାୟ ଏ କିଛି ଦିନ ଧରି ଚାଲିବ। ତ କିଏ ପାଇବ, ଏ ଯେଉଁ ଲକ୍ଷ୍ୟ ଅଛି ଆମ ମୁଖ୍ୟମନ୍ତ୍ରୀଙ୍କର, ନିଶ୍ଚିତ ଭାବରେ ସାକାର ହେବ। ଆଉ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଯେଉଁ ଚିନ୍ତାଧାରା ଥିଲା, ଏଭଳି ଏକ ବିପଦ ଆସିଛି, ଯେଉଁ ବିପଦରେ ଯାହା ପ୍ରିୟ ନେତା ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶା ହେଉଛି ମୋ ପରିବାର, ଯେ ସମସ୍ତେ ଯେଉଁମାନେ ଟିକେ ଭଲରେ ଅଛନ୍ତି, ପ୍ରଭୁ ଯାହାଙ୍କୁ ଦୁଇଟା ଅର୍ଥ ଦେଇଛନ୍ତି, ସେଇମାନେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରି ତାଙ୍କ ନିଜ ଲୋକ ମାଧ୍ୟମରେ ଟିକେ କିଛି ପାଖରେ ରହୁଥିବା ରିକ୍ସା ଚାଳକ ହୁଅନ୍ତୁ, ବସ୍ତି ବାସିନ୍ଦା ହୁଅନ୍ତୁ, ମୂଲିଆ ହୁଅନ୍ତୁ, ଯେଉଁମାନେ ଖାଇବାକୁ ଦୁଇଟା ପାଉନାହାନ୍ତି, ଯେ ସେଇମାନେ ଦୁଇଟା ଦାନା ତାଙ୍କ ପେଟରେ ଦେଇପାରନ୍ତେ, ତାହା ହିଁ ହେବ ଆଜିର ପବିତ୍ର ଶ୍ରାଦ୍ଧ ଦିବସରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ।
ଏହି ରକ୍ତଦାନ ଶିବିରରୁ ମୋଟ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବିଧାୟକଙ୍କ ପ୍ରତିନିଧି ଇଞ୍ଜିନିୟର ସୁବ୍ରତ ଘଡ଼ାଇ, ପୂର୍ବତନ କର୍ପୋରେଟର ପ୍ରଳୟା ବେଉରା, କବିତା ଖଣ୍ଡାଇ ଏବଂ କଟକ ରେଡକ୍ରସ ରକ୍ତ ଭଣ୍ଡାରର କର୍ମକର୍ତ୍ତାଙ୍କ ପ୍ରମୁଖ ଉପସ୍ଥିତ ଥିବାବେଳେ ଏହି କାର୍ଯ୍ୟକ୍ରମ ଆଗାମୀ 15 ଦିନ ଧରି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଚାଲୁ ରହିବ ବୋଲି ପୂର୍ବତନ ବିଧାୟକ ଶ୍ରୀ ବିଶ୍ୱାଳ ତାଙ୍କ ପ୍ରତିକ୍ରିୟାରେ ଜଣାଇଛନ୍ତି।
ମୋ ନାଁ ହେଲା ସୁବ୍ରତ ଦଳେଇ, ମୁଁ ମାନ୍ୟବର ବିଧାୟକ ଚୌଦ୍ୱାର କଟକଙ୍କ ପ୍ରତିନିଧି। ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ 23ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ସାରା ଓଡ଼ିଶାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ପଞ୍ଚମ ଥର ପାଇଁ ନିର୍ବାଚିତ ହୋଇଛନ୍ତି, ତାଙ୍କର ଏକ ଆହ୍ୱାନ ଥିଲା ଯେ କରୋନା ଯେଭଳି ପୁରା ସମଗ୍ର ପୃଥିବୀକୁ ଗ୍ରାସ କରିଛି, ତା ମଧ୍ୟରେ ମଧ୍ୟ ଯେଉଁମାନେ ଥାଲାସେମିଆ ପେସେଣ୍ଟ କି ଯେଉଁମାନଙ୍କର ରେଗୁଲାର ବ୍ଲଡ଼ ଦରକାର, ଯେମିତି ସେମାନେ କୌଣସି ପରିସ୍ଥିତିରେ ବି ମୃତ୍ୟୁ ମୁଖରେ ନ ପଡ଼ନ୍ତି। ତେଣୁ ତାକୁ ଆଖି ଆଗରେ ରଖି ଆମ ପ୍ରିୟ ବିଧାୟକ ସୌଭିକ ବିଶ୍ୱାଳ ଏବଂ ଆମ ପୂର୍ବତନ ବିଧାୟକ ବିଶେଷ କରି ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ନେତୃତ୍ୱରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି ଏବଂ ସେଥିରେ ଆମେ ଅନୁପ୍ରାଣିତ ହେଇକି ଆମେ ସମସ୍ତେ ଆସିଛୁ ଆଜି ବ୍ଲଡ଼ ଦେବା ପାଇଁ। ଯେହେତୁ ଖରାଦିନ, ବ୍ଲଡ଼ ଡୋନରଙ୍କ ସଂଖ୍ୟା କମ୍, ତେଣୁ ଆମେମାନେ ଜୀବନ ବିନ୍ଦୁ ମାଧ୍ୟମରେ କାର୍ଯ୍ୟକ୍ରମକୁ କରିବା ପାଇଁ ଯେଉଁ ଆମ ପ୍ରିୟ ବିଧାୟକ ପ୍ରଭାତ ବିଶ୍ୱାଳ ଦେଇଛନ୍ତି ଆମ ନିର୍ଦ୍ଦେଶ, ସେଇ ତାର ଏକ ଅଂଶ ବିଶେଷ।
ଏ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ?
ଏ କାର୍ଯ୍ୟକ୍ରମ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସବୁ ୱାର୍ଡ଼ରେ ବର୍ତ୍ତମାନ ଚାଲିବ। ଯେପର୍ଯ୍ୟନ୍ତ ଆମର ବ୍ଲଡ଼ର ଡେଫିସିଟ୍ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ, ଖରାଦିନ ସାରା ଚାଲିବ। ସରକାରୀ ଗାଇଡ଼ଲାଇନ୍ ହେଉଛି ଭ୍ୟାନ୍ରେ ଆପଣ 20 ଜଣରୁ ଅଧିକ ବ୍ଲଡ଼ ସଂଗ୍ରହ କରିପାରିବେନି। ଯେହେତୁ ବର୍ତ୍ତମାନ କରୋନା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍, ଆମେ ସେଇଆକୁ ଆଖିରେ ରଖି ହିଁ ଆମେ କାର୍ଯ୍ୟକ୍ରମ କରୁଛୁ। ପ୍ରତି ୱାର୍ଡ଼ରେ ଗୋଟେ ଗୋଟେ ଦିନରେ ଆମେ ଧାର୍ଯ୍ୟ କରିବେ ଆମ ବିଧାୟକ, ସେହି ହିସାବରେ ତାଙ୍କର ସଭାପତି ଏବଂ ପୂର୍ବତନ କର୍ପୋରେଟରଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହେବ।
କଟକର କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହିତ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।